ଆମ୍ଭେମାନେ ଆମର ମୁଖ୍ୟ ଦାବି ଆନ୍ଦୋଳନରୁ ଓହରିବୁ ନାହିଁ।
ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କଣ୍ଟ୍ରାଚୁଆଲ ଭାବେ ବା ଠିକା ନିଯୁକ୍ତି ଭାବେ କାର୍ଯ୍ୟ କରୁଥିବା ବିଭିନ୍ନ ବର୍ଗର ଡାକ୍ତରଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କର୍ମଚାରୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେଉଁଭଳି ଭାବେ ଦେଖିପାରୁଥିବେ, ଆଜି ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲାର ସମସ୍ତ କର୍ମଚାରୀଙ୍କୁ ନେଇ ଏକତ୍ରିତ ହୋଇ ଏହି ଆନ୍ଦୋଳନର ସ୍ୱର ଉଠାଇଛନ୍ତି। ଆମେ ମଧ୍ୟ ପଚାରିବା, କ'ଣ କ'ଣ ପ୍ରମୁଖ ଦାବି ରହିଛି ଆପଣଙ୍କର, ଯେହେତୁ ଆଜି ଆନ୍ଦୋଳନକୁ ଆଜିଠାରୁ ଓହ୍ଲାଇଛନ୍ତି, କ'ଣ?
ଦୀର୍ଘ 15 ବର୍ଷ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରି ଆମର ବର୍ତ୍ତମାନ ରାଜ୍ୟ ସରକାର ଯେଉଁ 57,000 କର୍ମଚାରୀଙ୍କୁ ରେଗୁଲାର କରି ଡିକ୍ଲେୟାର କରିଛନ୍ତି, ତାପରେ ସେଇ ଲିଷ୍ଟରେ ଆମର କଥା ସେ ଭିତରେ ଅବିଚାର କରିଛନ୍ତି। ତେଣୁ ଆମର ଆଉ କୌଣସି ଦାବି ନୁହଁ। ଆମେ କେବଳ ଚାହୁଁଛୁ ଯେ ଆମର ଚାକିରିର ସ୍ଥାୟୀକରଣ, କେବଳ ସ୍ଥାୟୀ କରନ୍ତୁ। ଆମେ କୋଭିଡ଼ ସମୟରେ ଜୀବନକୁ ବାଜି ଲଗାଇ ଲଢ଼େଇ କରୁଛୁ। ସରକାରଙ୍କର ସମ୍ମାନକୁ ବିଶ୍ୱରେ ଏକ ନମ୍ବର କରି ତାର ପରିଚୟ ସୃଷ୍ଟି କରୁଛୁ। ହୃଦୟଙ୍ଗମ କରନ୍ତୁ ସରକାର, ଏସବୁ କରିବାର କ'ଣ ଆମେ ଭୁଲ କରିଥିଲୁ? ଯଦି ଆମେ ଭୁଲ କରିନୁ, ତାହେଲେ ଆମର କଥା ସିଏ ହୃଦୟର ସହିତ ବିଚାର କରି ଆମକୁ ଗୋଟିଏ ମାତ୍ର ଦାବି, ଆମର ସ୍ଥାୟୀ ନିଯୁକ୍ତି, ସେତିକି ହିଁ ଆମକୁ ପ୍ରଦାନ କରନ୍ତୁ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯଦି ଆମକୁ ସ୍ଥାୟୀ ନିଯୁକ୍ତି ଦେବେ।
ନିଶ୍ଚିତ ଭାବେ ନିଜ ଜୀବନକୁ ବାଜି ଲଗାଇବା ସହ ଜନସାଧାରଣଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଥିଲେ। ହଁ ମ୍ୟାଡ଼ାମ, ଯେହେତୁ ବର୍ତ୍ତମାନ ଆପଣମାନେ ଆନ୍ଦୋଳନକୁ ଯାଇଛନ୍ତି, ପୂର୍ବରୁ ମଧ୍ୟ ବର୍ତ୍ତମାନ କେଉଁଠି ଅସୁବିଧା ରହିଲା?
ସରକାର 57,000 କର୍ମଚାରୀକୁ ନିଯୁକ୍ତି ଦେଲେ, ଆମମାନଙ୍କୁ ସେ କେତେ ଜଣ କର୍ମଚାରୀକୁ ଛାଡ଼ି ଦେଇଛନ୍ତି। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଦାବି ରଖୁଛି, ସେମାନେ ଆମର ଦୁଃଖ ଶୁଣନ୍ତୁ। ଏଇଟା ପେଟ ପାଟଣାର କଥା। ଆମ ସମସ୍ତଙ୍କର ଘର ଏଥିରେ ଚଳୁଛି, କ'ଣ ସବୁ ଭଡ଼ାରେ ରହୁଛୁ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମକୁ ସରକାର ନିଯୁକ୍ତି ଆଚ୍ଛା ଇଏ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ରେଗୁଲାଇଜେସନ୍ କରନ୍ତୁ। ଆମର ମୋଟୋ ହେଉଛି ରେଗୁଲାଇଜେସନ୍। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ମୁଁ ସରକାର ନିକଟରେ ଅନୁରୋଧ କରୁଛି ଯେ ଆମର ଦୁଃଖ ଦୂର କରନ୍ତୁ।
ନିଶ୍ଚିତ ଭାବେ ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ଆପଣମାନେ ଯେଉଁ ରହିଛି ସ୍ଥାୟୀ ନିଯୁକ୍ତି ହୋଇନାହାନ୍ତି, ସେ ନେଇ ଆଗାମୀ ଦିନରେ କ'ଣ କ'ଣ ସବୁ ପଦକ୍ଷେପ ନେବେ?
ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ସାର୍ଙ୍କୁ ଆମେ ଜଣାଇବାକୁ ଚାହୁଁ ଯେ ଦେଖନ୍ତୁ, ଏତେ କଷ୍ଟ କଲା ପରେ, ଏତେ ଯେଉଁ 20 ବର୍ଷର ସେବା ମନୋଭାବ ନେଇ ଆମର ସମସ୍ତ କର୍ମଚାରୀ କଲା ପରେ ମଧ୍ୟ ଆମକୁ ଅବହେଳିତ କରାଯାଇଛି। ଯେଉଁ 57,000 କର୍ମଚାରୀ ଭିତରେ ଆମମାନଙ୍କର ନାଁ ନାହିଁ ବା ଆମମାନଙ୍କର ଲିଷ୍ଟ ବି ନାହିଁ, ସେଇଟା ଅତି ଦୁଃଖଦ ଖବର। ଏଗେନ୍ ଏଗେନ୍ ଆମେ ପ୍ରତି ସମସ୍ତେ ପ୍ରତିଦିନ ଆମେ ଏଇଠି ମରିବା ସହିତ ମାନେ ବଞ୍ଚିବାଟା ବହୁତ ମାନେ ଅସୁବିଧା ହେଇଯାଉଛି ଏଇଠି। ଏଇଭଳି ପରିବେଶରେ ଆମକୁ କାମ କରିବା ଶାରୀରିକ ହଉ, ମାନସିକ ହଉ, ସମସ୍ତ ପ୍ରକାର ଅସୁବିଧା ହେଉଛି। ଫ୍ୟାମିଲିର ବାର୍ଡ଼ନ, ଆମେ ଯେଉଁ ପ୍ରଡକ୍ଟିଭ୍ ଏଜ୍ ଅଲରେଡ଼ି ଓଭରକମ୍ କଲାଣି, ଯେତେ ବି ଏଇଟା ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ବି ଅଛନ୍ତି, ଯେଉଁ ଲେଭେଲରେ ବି ଅଛନ୍ତି, ସମସ୍ତଙ୍କ ପ୍ରଡକ୍ଟିଭ୍ ଏଜ୍ ଅଲରେଡ଼ି ଗଲାଣି। ତ 15-20 ବର୍ଷ ମାନେ ପ୍ରଡକ୍ଟିଭ୍ ଏଜ୍ ସରିଲାଣି। ବର୍ତ୍ତମାନ ସମୟ ଆସିଛି, ଗୋଟିଏ ଦାବି ଓନ୍ଲି, ଆମର ସ୍ଥାୟୀ ନିଯୁକ୍ତି।
ପାଖାପାଖି ଓଡ଼ିଶାର 12,000 ଉର୍ଦ୍ଧ୍ୱ ହେବେ ଆମର ଠିକା କର୍ମଚାରୀ ସବୁ ରହିଛନ୍ତି, ଯାହାକୁ କି 57,000ରୁ ବାଦ ଦିଆହେଇଛି। ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟିଏ ସେ ନୋଟିଫିକେସନ୍ କଲେ, ଯେଉଁଥିରେ କି 57,000 ସେ ଭିତରେ ଆମକୁ ଛାଡ଼ି ଦେଇଛନ୍ତି। ସେଥିପାଇଁ ଆମର ସମସ୍ତ ଓଡ଼ିଶାର 12,000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ରହିଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆଜି ଏଥିରେ ଏକତ୍ରିତ ହେଇଛୁ। ସାରା ଓଡ଼ିଶାରେ ଆମେ ଗୋଟେ ଫେଡେରେସନ୍ ସୃଷ୍ଟି କରାହେଇଛି, ସମସ୍ତ ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ସୃଷ୍ଟି କରାହେଇଛି ଏବଂ ତାଙ୍କ ମାଧ୍ୟମରେ ଆମେ ସମସ୍ତ ଆମର ଠିକା କର୍ମଚାରୀ ଆଜି ଆମେ ଏକତ୍ରିତ ହେଇଛୁ ଏବଂ ଓଡ଼ିଶା ସାରା ଆମେ ଏକତ୍ରିତ ରହୁଛୁ। ସରକାରଙ୍କୁ ଆମେ ଦାବି ଜଣାଉଛୁ ଯେ ଆମକୁ ଗୋଟିଏ ଗୋଟିଏ ଆମର ଦାବି ସ୍ଥାୟୀ ନିଯୁକ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଆମର ସ୍ଥାୟୀ ନିଯୁକ୍ତି ଦାବି ମାନନ୍ତି ନାହିଁ, ତାହେଲେ ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ରଖିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ସରକାରଙ୍କୁ ଜଣାଇବୁ ଯେ ଆମକୁ ଆମେ ଯେଉଁ କାର୍ଯ୍ୟରେ ଆମେ ସମ୍ପାଦନ କରୁଛୁ ସୁଚାରୁ ରୂପେ ଏବଂ ଜିଲ୍ଲା ତଥା ରାଜ୍ୟର ମଧ୍ୟ ଆମେ ସୁନାମ ଆଣିପାରିଛୁ, ସେତେବେଳକୁ ଆମକୁ ସରକାର ଗୁରୁତ୍ୱ ଦେଉଥିଲେ। ଯେତେବେଳେ ଚାକିରିର ସ୍ଥାୟିତ୍ୱ କଥା ଆସିଲା, ସେତେବେଳେ ଆମକୁ ଭୁଲି ଯାଇଛନ୍ତି।
ଦେଖନ୍ତୁ, ନିକଟ ଅତୀତରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଭିଡ଼ିଓ ବାର୍ତ୍ତା ଜାରି କରି ଯେ ଓଡ଼ିଶାରୁ ଠିକା ପ୍ରଥା ଉଚ୍ଛେଦ ହେଲା। ଠିକା ପ୍ରଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଦେଉଥିଲା, କଷ୍ଟ ଦେଉଥିଲା ବୋଲି ମଧ୍ୟ ସେ ଭିଡ଼ିଓ ବାର୍ତ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଯଦି ଠିକା ପ୍ରଥା ଓଡ଼ିଶାରୁ ପ୍ରକୃତରେ ଉଚ୍ଛେଦ ହେଇଯାଇଛି, ତାହେଲେ ଆପଣ ଯେଉଁ ଏଇମାନଙ୍କୁ ଦେଖୁଛନ୍ତି, ଏଇମାନେ କ'ଣ? ଏମାନେ କ'ଣ ଠିକା କର୍ମଚାରୀ ନୁହନ୍ତି? ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। କଥା ପ୍ରସଙ୍ଗରେ ସବୁବେଳେ ମୁଖ୍ୟମନ୍ତ୍ରୀ କୁହନ୍ତି, ଆପଣମାନେ ଖୁସି ତ? ଆମେମାନେ ତ ଖୁସି ନାହୁଁ। ଆପଣମାନେ ଖାଲି ପଚାରୁଛନ୍ତି ଆପଣ ଆମେ ଖୁସି, ଆମେ ପ୍ରକୃତରେ ଖୁସି ନାହୁଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନମସ୍କାର ଜଣାଇ ମୁଁ ଏହା କହିବାକୁ ଯେ ଗତ କରୋନା ସମୟରେ ଯେଉଁଭଳି ଭାବରେ କରୋନାର ପ୍ରକୋପରେ ବିଭିନ୍ନ ପ୍ରକାର କରୋନା କ୍ୱାରେଣ୍ଟାଇନ୍ ମାନ ସୃଷ୍ଟି କରାଯାଇଥିଲା, ସେତେବେଳେ କୌଣସି ଡାକ୍ତର ଯିବାକୁ ମଧ୍ୟ ଡରୁଥିଲେ, କୌଣସି ଆମର ସ୍ୱାସ୍ଥ୍ୟ କର୍ମଚାରୀମାନେ ଯିବାକୁ। ସେଭଳି ସମୟରେ ଆମମାନଙ୍କୁ କରୋନା ସେଣ୍ଟରକୁ ପଠାଯାଉଥିଲା ଯେ ଆପଣମାନେ ଯାଇ କରୋନା ପେସେଣ୍ଟକୁ ଟ୍ରିଟମେଣ୍ଟ କରନ୍ତୁ। ମୁଁ ଜଣେ ଚକ୍ଷୁ ଚିକିତ୍ସା ସହାୟକ ହିସାବରେ ମୁଁ ତିନି ତିନି ଥର କରୋନାର ଶିକାର ହେଇଥିଲି, କିନ୍ତୁ ଆଜି ତାହାର ସୁଫଳ ଆମକୁ ଏଭଳି ଭାବରେ ମିଳୁଛି ଯେ ଆଜି ସମସ୍ତଙ୍କୁ ସ୍ଥାୟୀ କରାଗଲା, କିନ୍ତୁ ଆମର ଏଇ ଏନ୍ଏଚ୍ଏମ୍ର ବା ଅନ୍ୟ ଆଉଟସୋର୍ସିଂର ଯେଉଁମାନେ ଆମର ଠିକାଦାର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସ୍ଥାୟୀ ନିଯୁକ୍ତି ଦିଆଯାଇ ପାରିଲାନି। ଏହା ବଡ଼ ଦୁଃଖର ବିଷୟ।
ନିଶ୍ଚିତ ଭାବେ ବିଗତ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମସ୍ତ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ କୋଭିଡ଼ ସମୟରେ ମଧ୍ୟ ସେମାନେ ଅନେକ କାର୍ଯ୍ୟ କରିଛନ୍ତି ଏବଂ ବହୁବାର କୋଭିଡ଼ରେ ଆକ୍ରାନ୍ତ ମଧ୍ୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଏମାନଙ୍କୁ ବାଦ ଦେଇଥିବା ବେଳେ ସମସ୍ତେ ଆଜି କ୍ୟାଣ୍ଡେଲ ଧରି ଯେଉଁଭଳି ଭାବେ ଆନ୍ଦୋଳନ କରିଥିବା ବେଳେ ଆଗାମୀ ଦିନରେ ଯଦି ସରକାର ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ତେବେ ଅନେକ ବହୁବାର ଆନ୍ଦୋଳନ କରାଯିବ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟ ପ୍ରଭାତ।